ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ପଞ୍ଚାୟତ ସମିତି ବାହାନଗା ଆନୁକୂଲ୍ୟରେ ଆଜି ପୂର୍ବାହ୍ନ 7 ଘଟିକା ସମୟରେ ବ୍ଲକ ପରିସରରେ ଦଶମ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରବୀନ୍ଦ୍ର କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର ଆନୁଷ୍ଠାନିକ ଭାବେ ଯୋଗଦେଇ ଯୋଗ ବିଷୟରେ ଆଲୋକପାତ କରିଥିଲେ। ଯୋଗଗୁରୁ ବିଜୟ କୁମାର ଦାସ, ହରିଶ୍ଚନ୍ଦ୍ର ପଣ୍ଡା, ଗୋବର୍ଦ୍ଧନ ସାହୁ, ପଦ୍ମଲୋଚନ ପାଣିଗ୍ରାହୀ ମଞ୍ଚାସୀନ ହୋଇ ଯୋଗ ଦ୍ୱାରା ଉପକାରିତା ବିଷୟରେ ଲୋକମାନଙ୍କୁ ବୁଝାଇଥିଲେ। ପରିଶେଷରେ ପଞ୍ଚାୟତ ସମିତି ତରଫରୁ ଯୋଗଗୁରୁଙ୍କୁ ବିଡିଓ ରବୀନ୍ଦ୍ର କୁମାର ସେଠୀ ପୁଷ୍ପଗୁଚ୍ଛ, ଉତ୍ତରୀୟ, ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମିଶନ ଶକ୍ତି ମହିଳା, ବାହାନଗା କଲେଜର ଛାତ୍ରଛାତ୍ରୀଙ୍କ ସମେତ ବ୍ଲକର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।